ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ସ୍କୁଲ ଫି ବିବାଦ। ସ୍କୁଲ ଫିକୁ ନେଇ ଆରମ୍ଭ ହୋଇଛି ବିବାଦ ଏବଂ ବିବାଦ ଯାଇ ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଛି। ଉଚ୍ଚ ନ୍ୟାୟାଳୟକୁ ଏଇଥିପାଇଁ ମାମଲା ଗଲା, ସରକାର ହାତ ଟେକିଦେଲେ। ଯଦି ଆମେ କହିବା ଯେ କରୋନା ଆରମ୍ଭ ହେବା ଦିନଠାରୁ ଲକଡାଉନ, ସଟଡାଉନ, ସ୍କୁଲ ବନ୍ଦ ହୋଇଗଲା, ମନ୍ଦିରଠୁ ଆରମ୍ଭ କରି ସବୁ ଠପ୍ ହେଇଗଲା। ଏପର୍ଯ୍ୟନ୍ତ ବି କିଛି ହାୟର କ୍ଲାସକୁ ଛାଡ଼ିଦେଲେ ସ୍କୁଲ ବି ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ପିଲାମାନେ ଘରେ ଅନଲାଇନରେ ମାଧ୍ୟମରେ ପାଠ ପଢ଼ୁଛନ୍ତି ଏବଂ ସେଇ ଅନଲାଇନ୍ ସୁବିଧା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବା ଆଜିକା ଦିନରେ ସମ୍ଭବ ବି ହୋଇନାହିଁ। ଯଦି ବା ସରକାର କଥା କୁହନ୍ତୁ କି ପ୍ରାଇଭେଟ୍ କଥା କୁହନ୍ତୁ, ଯଦି ବା ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ କେବଳ ସହରାଞ୍ଚଳକୁ ଛାଡ଼ିଦେଲେ ଅନଲାଇନ୍ର ସୁବିଧା ଗ୍ରାମାଞ୍ଚଳରେ ଭିତ୍ତିଭୂମିର ଅଭାବ, ନେଟୱାର୍କର ଅଭାବ, ଯେଉଁ ଦୁର୍ଦିନ ଅବସ୍ଥାର ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ପାଣି ଟାଙ୍କି ଉପରେ ଚଢ଼ି ପିଲାମାନେ ପାଠ ପଢ଼ିଲେଣି, କେଉଁଠି ପାହାଡ଼ ଉପରେ ଚଢ଼ିଲେଣି, କେଉଁଠି ଟାୱାର ନାହିଁ। ଏ ଯେଉଁ ସମସ୍ୟା ଭିତରେ ପିଲା ଗୋଟିଏ ବର୍ଷ ପାଠ ପଢ଼ିବା ପାଇଁ ସ୍କୁଲ ଯାଇପାରିଲେ ନାହିଁ, ବଞ୍ଚିତ ରହିଲେ। ଏବଂ କରୋନା ମହାମାରୀ ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କଲା, ସରକାର ମଧ୍ୟ ନାଚାର, ସବୁ ଅଭିଭାବକ ମଧ୍ୟ ନାଚାର, ପିଲାଙ୍କୁ ସ୍କୁଲ ଛାଡ଼ିବା ମଧ୍ୟ ସମ୍ଭବ ନୁହଁ। ସେଇ ଭିତରେ ଗୋଟିଏ ବିବାଦ ଆସିଲା, ଯେହେତୁ ସ୍କୁଲ ନାହିଁ, ସ୍କୁଲ ଫି କ'ଣ ପାଇଁ ଦିଆଯିବ? ଯଦି ଫି କଥା କୁହାଯିବ, ଯଦି ଆପଣଙ୍କର ସରକାରଙ୍କର ଯେଉଁ ନିୟମ ରହିଛି କମ୍ପଲସରି ଏଜୁକେସନ୍ ଆକ୍ଟ ଏବଂ ଫ୍ରି ଏଜୁକେସନ୍ ଟୁ ଅଲ୍, ଏଇଟା ସରକାରୀ ସ୍କୁଲ ପାଇଁ ପ୍ରଯୁଜ୍ୟ, ଯେଉଁଠି ଅଭିଭାବକମାନେ ସେମାନଙ୍କର ଛୁଆର ଠିକଣା ଏଜୁକେସନ୍ ପାଇଁ ସରକାରୀ ସ୍କୁଲକୁ ବାଦ ଦେଇ ବେସରକାରୀ ସ୍କୁଲରେ ପଇସା ଦେଇ ପିଲାଙ୍କୁ ପାଠ ପଢ଼ାନ୍ତି। ସେ ସ୍କୁଲରେ ଆଡ଼ମିସନ୍ ଠାରୁ ଆରମ୍ଭ କରି ମାସିକିଆ ଟ୍ୟୁସନ୍ ଫିଜ୍ ଅନେକ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଏବଂ ଆଜିକା ଦିନରେ ଆଗେ ଆଗେ ଏହାକୁ ଫ୍ୟାସନ୍ ବୋଲି କହୁଥିଲେ ଯେ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼ିବା ଫ୍ୟାସନ୍, କିନ୍ତୁ ଆଜିକା ଦିନରେ ଦେଖାଯାଉଛି କେଉଁଠି ନା କେଉଁଠି ଏଇଟା ଆବଶ୍ୟକତାରେ ପରିଣତ ହେଇଗଲାଣି। ଏବଂ ଟିକେ ଆର୍ଥିକ ସ୍ୱଚ୍ଛଳ ବର୍ଗ ହେଇଗଲେ ସେମାନଙ୍କ ଛୁଆଙ୍କୁ ସେମାନେ ଆଉ ସରକାରୀ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଛାଡ଼ୁନାହାନ୍ତି। ଏଇଥିପାଇଁ ଯେ ସରକାରୀ ସ୍କୁଲରେ ଯଦି ବା ସ୍କୁଲର ମାନ କଥା କୁହନ୍ତୁ, ଶିକ୍ଷକଙ୍କ ମାନ କଥା କୁହନ୍ତୁ, ସ୍କୁଲର ମାନ ଯଦି ଦେଖିବା ବେସରକାରୀ ସ୍କୁଲର ମାନଠାରୁ ଅତି ନିମ୍ନମାନର। ଯଦି ଶିକ୍ଷକମାନଙ୍କର ଅବସ୍ଥା ଦେଖିବା, ବେସରକାରୀ ସ୍କୁଲରେ ନିମ୍ନମାନର ଶିକ୍ଷକ ଏବଂ କମ୍ ପଇସା ଦରମା ପାଉଛନ୍ତି, କିନ୍ତୁ ସରକାରୀ ସ୍କୁଲରେ ଉନ୍ନତ ମାନର ଶିକ୍ଷକ ଉଚ୍ଚ ବେତନ ମଧ୍ୟ ପାଉଛନ୍ତି। କିନ୍ତୁ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ ହେଉଛନ୍ତି ସେମାନଙ୍କ ରେଜଲ୍ଟ ଯଦି ବେସରକାରୀ ସ୍କୁଲର ରେଜଲ୍ଟ ଦେଖିବା ତ ଆକାଶ ପାତାଳର ପ୍ରଭେଦ ଆସିଯାଉଛି। ଯଦି ଆମେ ଓଡ଼ିଶାର ଟୋଟାଲ ସ୍କୁଲ ସଂଖ୍ୟା ଦେଖିବା, 66,765ଟି ଟୋଟାଲ ଓଡ଼ିଶାରେ ସ୍କୁଲ ରହିଛି। ସେଥିରୁ ସରକାରୀ ସ୍କୁଲ 5491ଟି, ଗଭର୍ଣ୍ଣମେଣ୍ଟ ସ୍କୁଲ ସଂଖ୍ୟା 54,911ଟି ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ସଂଖ୍ୟା 5164। ଯେଉଁଠି ସରକାରୀ ସ୍କୁଲ ସଂଖ୍ୟା 54,911, ସେ ଜାଗାରେ ଏଡେଡ୍ ସ୍କୁଲ ସଂଖ୍ୟା, ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିବା ସ୍କୁଲ ସଂଖ୍ୟା 5164। ସେ ଜାଗାରେ ପ୍ରାଇଭେଟ୍ ସ୍କୁଲ ସଂଖ୍ୟା 4433ଟି ଏବଂ ସେଣ୍ଟ୍ରାଲ ସ୍କୁଲ ଏବଂ କେନ୍ଦ୍ର ସରକାର ଅନୁଦାନ ଚାଲୁଥିବା ସ୍କୁଲ ସଂଖ୍ୟା ଓଡ଼ିଶାରେ ମାତ୍ର 217ଟି। ଆଉ ସବୁଠାରୁ ବଡ଼ କଥା ହେଲା ଡି ରେକଗ୍ନାଇଜ୍ ସ୍କୁଲ ସଂଖ୍ୟା 2046ଟି, ଯେଉଁଗୁଡ଼ିକ ସରକାରଙ୍କର ରେକଗ୍ନାଇଜେସନ୍ ପାଇନାହାନ୍ତି, ଡି ରେକଗ୍ନାଇଜ୍ ସ୍କୁଲ।
ସେ ସଂଖ୍ୟା ମଧ୍ୟ କିଛି ଓଡ଼ିଶାରେ କମ୍ ନୁହଁ। ଏଇଥିପାଇଁ କୁହାଯାଉଛି, ଯଦି ବର୍ତ୍ତମାନ ଦେଖିବା ଏବେ ଏଇ ଫି ଷ୍ଟ୍ରକ୍ଚରକୁ ନେଇ ଯେତେବେଳେ ନୋ ସ୍କୁଲ ନୋ ଫିଜ୍ର କଥା ଉଠିଲା, ଯେତେବେଳେ କରୋନା ମହାମାରୀ, ସରକାରୀ ସ୍କୁଲ ବନ୍ଦ ହେଇଗଲା, ବେସରକାରୀ ସ୍କୁଲର ଶିକ୍ଷାଦାନ ପାଇଁ ବିକଳ୍ପ ଭାବରେ ଅନଲାଇନ୍ ଶିକ୍ଷା ଆରମ୍ଭ ହେଲା। ଯଦି ଆମେ ଦେଖିବା ବେସରକାରୀ ସ୍କୁଲ ହେଉ କି ସରକାରୀ ସ୍କୁଲ ହେଉ, ସରକାରୀ ସ୍କୁଲରେ ସରକାର ଯେହେତୁ ଦରମା ଦେଉଛନ୍ତି ଏବଂ ସେମାନଙ୍କୁ ଦରମା ଦେବା ମଧ୍ୟ କୌଣସି କାଣ୍ଟ ଛାଣ୍ଟ କଲେ ନାହିଁ, କିନ୍ତୁ ବେସରକାରୀ ସ୍କୁଲରେ ତାର ପ୍ରଭାବ ପଡ଼ିଲା। କରୋନାରେ ଶିକ୍ଷକମାନଙ୍କ କଥା କୁହନ୍ତୁ, କର୍ମଚାରୀମାନଙ୍କ କଥା କୁହନ୍ତୁ, ସେମାନଙ୍କର କାମ ବନ୍ଦ ହେଇଗଲା, ସ୍କୁଲ ବନ୍ଦ ହେଇଗଲା। ସେମାନଙ୍କୁ ମଧ୍ୟ ପ୍ରାଇଭେଟ ସ୍କୁଲର ମ୍ୟାନେଜମେଣ୍ଟ ସେମାନଙ୍କ ଦରମା ଉପରେ କିଛି କାଣ୍ଟ ଛାଣ୍ଟ କଲେ, ଯେଉଁ କାଣ୍ଟ ଛାଣ୍ଟର ପ୍ରଭାବ ମଧ୍ୟ ସେମାନଙ୍କ ଉପରେ ପଡ଼ିଲା। କାଣ୍ଟ ଛାଣ୍ଟ କଥା ଛାଡ଼ିଲେ, ଯେହେତୁ ସ୍କୁଲ ଚାଲିଲା ନାହିଁ, ଅଭିଭାବକମାନେ ମଧ୍ୟ ପିଲାଙ୍କର ପଇସା ଭରିବା ପାଇଁ ନୋ ସ୍କୁଲ ନୋ ପେ ଏଇ ଯେଉଁ ପ୍ରୋସିଜିଓରରେ ଚାଲିଲେ, ଯାହାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଲା। ବିବାଦକୁ ମଧ୍ୟକୁ ସରକାରଙ୍କ ପାଖକୁ ଗଲା। ସରକାର ମଧ୍ୟ କେଉଁଠି ନା କେଉଁଠି ପ୍ରାଇଭେଟ ସ୍କୁଲଙ୍କର ଆକ୍ରୋଶର ଶିକାର ନ ହେବା ପାଇଁ କେଉଁଠି ନା କେଉଁଠି ସରକାର ଯେଉଁ ଚେଷ୍ଟା କଲେ, ସେ ଚେଷ୍ଟା ନିଶ୍ଚିତ ରୂପେ ଅଭିଭାବକ ସଂଘ ଯେଉଁ ଅଛି, ଅଭିଭାବକଙ୍କ ସଂଗଠିତ ଅଭିଭାବକମାନଙ୍କର ମନକୁ ସନ୍ତୁଷ୍ଟ କରିପାରିଲା ନାହିଁ ଏବଂ ଅଭିଭାବକମାନେ ଏହାକୁ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ଉଚ୍ଚ ନ୍ୟାୟାଳୟ ଦୁଇଟି କଥା ସ୍ପଷ୍ଟ କଲେ। ପ୍ରଥମ କଥାଟି ହେଲା, ଓଡ଼ିଆ ମିଡ଼ିୟମ ସ୍କୁଲ ହେଉ କି ଇଂରାଜୀ ମିଡ଼ିୟମ ସ୍କୁଲ ହେଉ, ସରକାରଙ୍କ ଅଧୀନରେ ଯେତେ ପ୍ରାଇଭେଟ ସ୍କୁଲ ଚାଲୁଛି ତାହା ସରକାରଙ୍କର ଅଧୀନ ଅଟେ ଏବଂ ଏହାର ପଇସା ଠାରୁ ଆରମ୍ଭ କରି ଯେତେ ସବୁ ବିଧି ବ୍ୟବସ୍ଥା ଅଛି ସବୁଥିରେ ସରକାରଙ୍କର ନିୟନ୍ତ୍ରଣ ଅଛି। ଯେଉଁ କଥା ସରକାରଙ୍କୁ ଉଚ୍ଚ ନ୍ୟାୟାଳୟ ଜଣେଇ ଦେଲେ, ସରକାର ଏ କଥାଟା ଜାଣିନାହାନ୍ତି ବୋଲି ଯେଉଁ ଉଚ୍ଚ ନ୍ୟାୟାଳୟକୁ ଜଣାଇଲେ, ଉଚ୍ଚ ନ୍ୟାୟାଳୟ ପ୍ରକାରାନ୍ତରେ ସରକାରଙ୍କୁ ଏହାର କ୍ଷମତା ସରକାରଙ୍କର ଅଛି ଏବଂ ସରକାର ଏହା ଉପରେ ହସ୍ତକ୍ଷେପ କରିପାରିବେ। ଯଦି କୌଣସି ସ୍କୁଲ ଏହା ପାଳନ କରୁନାହିଁ, ତେବେ ସରକାର ମଧ୍ୟ ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତା NOCକୁ ମଧ୍ୟ ବାତିଲ କରିଦେଇପାରିବେ। ଗୋଟିଏ ପଟେ ଯଦି ଦେଖିବା ସରକାରଙ୍କର ଯେଉଁ ନିୟମ କାନୁନ ଅଛି ଆଉ ଏ ଯେଉଁ ବେସରକାର ସ୍କୁଲ, ଗୋଟେ ପଟେ ସରକାରଙ୍କର ଏ ଯେଉଁ ବେସରକାରୀ ସ୍କୁଲ ଯେଉଁ ଗଳି କନ୍ଦିରେ ବର୍ତ୍ତମାନ ଛତୁ ଫୁଟିଲା ଭଳି, ଓଡ଼ିଆ ମିଡ଼ିୟମ କଥା କୁହନ୍ତୁ, ଇଂରାଜୀ ମିଡ଼ିୟମ କଥା କୁହନ୍ତୁ, ଯେଉଁଭଳି ଭାବରେ ଛତୁ ଫୁଟିଲା ଭଳି ସ୍କୁଲ ଖୋଲିଛି, ତା ଭିତରୁ କେତେ ଜଣ ଆଫିଲିଏସନ୍ ପାଇଛନ୍ତି, କେତେ ଜଣ ରିକଗ୍ନାଇସନ୍ ପାଇଛନ୍ତି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, CBSE କଥା କୁହନ୍ତୁ, ICSE କଥା କୁହନ୍ତୁ, ସେ CBSE board ଦ୍ୱାରା ଆଫିଲିଏସନ୍ ପାଇବେ, ସରକାରଙ୍କ ଦ୍ୱାରା ରିକଗ୍ନାଇସନ୍ ପାଇବେ। ସ୍କୁଲ କରିବା ପାଇଁ ତାର ଯେଉଁ ପ୍ରୋସିଜିଓର ଅଛି ସେ ପ୍ରୋସିଜିଓରକୁ ମେଣ୍ଟେନ୍ କରିବେ, ସରକାରଙ୍କ ପାଖରୁ ରେକଗ୍ନାଇସନ୍ ସାର୍ଟିଫିକେଟ୍ ଆଣିବେ, ଯେଉଁ ସାର୍ଟିଫିକେଟ୍ର ଅବଧି 5 ବର୍ଷ ବୋଲି ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି। ସରକାର ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି 6 ନମ୍ବର ପଏଣ୍ଟରେ, the school will take on admission belonging to weaker sections and disadvantaged against 25% quota under RTE Act 2009 as required under section 12(1)(c) of RTE Act. ଅର୍ଥାତ୍ ଯେକୌଣସି ପ୍ରାଇଭେଟ ସ୍କୁଲ ହେଲେ ମଧ୍ୟ ସେମାନେ ତାଙ୍କ ଯେତେ ଆଡମିସନ ଦକ୍ଷତା ଅଛି, ଶ୍ରେଣୀର ଯେତିକି ଛାତ୍ରଛାତ୍ରୀଙ୍କର ଦକ୍ଷତା, ତାର 25 ଭାଗ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଣି ମାଗଣାରେ ଶିକ୍ଷାଦାନ କରାଇବେ। ଏ କଥାଟି କେଉଁଠି ନା କେଉଁଠି ପାଳନ କରାଯାଉ ନାହିଁ। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ପଏଣ୍ଟ ଯୋଡ଼ି ହୋଇଛି 4 ନମ୍ବରରେ, during these 5 years at least one inspection of the school shall be conducted by an officer authorized to conduct the inspection. ଏ କଥା ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏ ଯେଉଁ 5 ବର୍ଷର ରିକଗ୍ନାଇସନ୍ ଅବଧି ରହିଛି, ଗୋଟିଏ ଥର ରିକଗ୍ନାଇସନ୍ ଅବଧି ଯଦି ଗୋଟିଏ ସ୍କୁଲ ରେକଗ୍ନାଇଜେସନ୍ ରାଜ୍ୟ ସରକାରଙ୍କ ଦ୍ୱାରା ପାଇଲା, ତ 5 ବର୍ଷ ଭିତରେ ଏସବୁ ସରକାର ଯେଉଁ ନିୟମ କରିଛନ୍ତି, ଏ ନିୟମକୁ ପାଳନ କରୁଛନ୍ତି ନା ନାହିଁ, କିଭଳି ଭାବରେ ପାଳନ କରୁଛନ୍ତି, ସେ ସଂକ୍ରାନ୍ତରେ ଜଣେ ଅଥରାଇଜ୍ ଅଫିସରଙ୍କ, ଏଜୁକେସନ୍ ବିଭାଗର ଅଫିସରଙ୍କ ଦ୍ୱାରା ଏହା ଇନ୍ସପେକ୍ସନ୍ କରାଯିବ। ତ ଏଠି ନିଶ୍ଚିତ ରୂପେ ପ୍ରଶ୍ନ ଉଠିବ, ଏଇ ଯେଉଁ 5 ବର୍ଷ ଅବଧି ଭିତରେ ନିହାତି ଜଣେ ଏଜୁକେସନ୍ ବିଭାଗର ପଦସ୍ଥ ଅଫିସର, ସେ ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କଠାରୁ ପଦସ୍ଥ ଅଧିକାରୀମାନେ, ନିଶ୍ଚିତ ରୂପେ ସେ ସମ୍ପୃକ୍ତ ପ୍ରାଇଭେଟ ଶିକ୍ଷା ଅନୁଷ୍ଠାନର କାର୍ଯ୍ୟଧାରା ଉପରେ ନିଶ୍ଚିତ ରୂପେ ଇନ୍ସପେକ୍ସନ୍ କରୁଥିବେ ଏବଂ ତାଙ୍କୁ ମଧ୍ୟ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ର ଇସ୍ୟୁ କରୁଥିବେ। ତ ଏଠି ନିଶ୍ଚିତ ରୂପେ ଗୋଟେ କୁହାଯାଇପାରିବ, ସରକାରଙ୍କର ଗାଇଡ଼ଲାଇନ୍ ସେ ସମ୍ପୃକ୍ତ ସ୍କୁଲ ପାଳନ କରୁଛି ନା ନାହିଁ, ଯେଉଁ ତାଙ୍କୁ ସାର୍ଟିଫିକେଟ୍, ଯେଉଁ ରିକଗ୍ନାଇଜେସନ୍ ସାର୍ଟିଫିକେଟ୍ 5 ବର୍ଷରେ ଥରେ ଦିଆଯାଉଛି, ତାହା ଠିକ୍ ଭାବରେ ତୁଲଉଛନ୍ତି ନା ନାହିଁ, ଏଜୁକେସନ୍ ଅଫିସର ତାଙ୍କୁ ଯେଉଁ NOC ଦେଉଛନ୍ତି, ନିଶ୍ଚିତ ରୂପେ ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର, ବିରାଟ କିକ୍ ବ୍ୟାକ୍ର ଆଶଙ୍କା କରାଯାଉଛି। ଏଇଥିପାଇଁ ଆଶଙ୍କା କରାଯାଉଛି ଯେ କୌଣସି ସ୍କୁଲ ଏଭଳି ବ୍ୟବସ୍ଥାକୁ ମାନୁନାହାନ୍ତି, ପ୍ରକାରାନ୍ତରେ ସେମାନଙ୍କର ରେକଗ୍ନାଇଜେସନକୁ, NOCକୁ ବାତିଲ ସରକାର କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେଭଳି କୌଣସି ଉଦାହରଣ ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ମିଳୁନାହିଁ। ଯଦି ବା କୁହାଯାଇଛି, the district education officer shall issue the certificate of recognition to the concerned school in form 2. District education officer ର୍ୟାଙ୍କର ଜଣେ ଅଫିସର ଶିକ୍ଷା ବିଭାଗର, ସିଏ ରେକଗ୍ନାଇଜେସନ୍ ଦେବ ସେ ସ୍କୁଲକୁ। ସମ୍ପୃକ୍ତ ସ୍କୁଲ ଯେଉଁ ପରିଚାଳନା ହେବ, ତାହା ନିଶ୍ଚିତ ରୂପେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନରେ କାମ କରିବ, ସରକାରଙ୍କର ନିୟମ ମାନିବ। କିନ୍ତୁ ଯଦି ଦେଖିବା, ଯେଉଁ ପ୍ରାଇଭେଟ ସ୍କୁଲ ମାନେ ଅଛନ୍ତି, ସେମାନେ ସରକାରଙ୍କର ନିୟମକୁ, ଆଇନ କାନୁନକୁ ଫୁ କରି ଚାଲୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କୁ ତୋଷ କରିବାରେ ସେମାନେ ନିଶ୍ଚିତ ରୂପେ ସଫଳ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ରେଜଲ୍ଟ, ଏତେ ସୁନ୍ଦର ରେଜଲ୍ଟ କରୁଛନ୍ତି, ରେଜଲ୍ଟ କରିବା ଯୋଗୁଁ ସେମାନେ କେଉଁଠି ନା କେଉଁଠି ସରକାରଙ୍କୁ ତୋଷ କରୁଛନ୍ତି। ଗୋଟେ ପଟେ ସରକାରଙ୍କୁ ରେଜଲ୍ଟ କରିକି ତୋଷ କରୁଛନ୍ତି, ଅନ୍ୟପଟେ ସରକାରଙ୍କର ଯେତେ ଅଧିକାରୀ ଅଛନ୍ତି ସେମାନଙ୍କୁ ତୋଷ କରି ରେକଗ୍ନାଇଜେସନ୍ ହାସଲ କରିବାରେ ସଫଳ ହେଉଛନ୍ତି ଏବଂ ଗଳି କନ୍ଦିରେ ଛତୁ ଫୁଟିଲା ଭଳିଆ ସ୍କୁଲ ଖୋଲି ଯାଉଛି, କାହାର ରେକଗ୍ନାଇଜେସନ୍ ନାହିଁ, କାହାର ଆଫିଲିଏସନ୍ ନାହିଁ। ଏସବୁ ଜାଣି ମଧ୍ୟ ସରକାର ଚୁପ୍ ବସୁଛନ୍ତି, ଏଇଥିପାଇଁ ଯେ କେଉଁଠି ନା କେଉଁଠି ସେଟିଂ କରିବାରେ ଏଇ ପ୍ରାଇଭେଟ ସ୍କୁଲ ମ୍ୟାନେଜମେଣ୍ଟ ମାନେ ସଫଳ ହେଉଛନ୍ତି। ସେ ଜାଗାରେ ଯେତେବେଳେ ସରକାର ହାତ ଟେକି ଦେଉଛନ୍ତି ଓ ଉଚ୍ଚ ନ୍ୟାୟାଳୟ ଉପରେ ଭରସା କରୁଛନ୍ତି କିଭଳି ଭାବରେ ଏ ଫି ଷ୍ଟ୍ରକ୍ଚରଟି ସୁସଂଗଠିତ ଏବଂ ହେବ ଏବଂ ସ୍କୁଲ ମାନେ ସେମାନଙ୍କର ଫି ଆଦାୟ କରିବାରେ ସଫଳ ହେବେ, ଅଭିଭାବକମାନଙ୍କ ଉପରେ ଚାପ ପଡ଼ିବ ନାହିଁ। କରୋନା ମହାମାରୀ ଆସିଛି, କରୋନା ମହାମାରୀ ସରିଯିବ, କିନ୍ତୁ ଏ ଯେଉଁ ବର୍ଷ ଭିତରେ ଯେତେ ସବୁ ଦୁର୍ଦିନ ଅବସ୍ଥା ଆସିଛି, ଯେତେ ସବୁ ସ୍କୁଲ ଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ, ଛାତ୍ରଙ୍କ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଅବସ୍ଥାରେ ପଡ଼ିଥିଲେ, ସେ ଅବସ୍ଥାରୁ କିଭଳି ମୂଳି ସୁଧୁରିଯିବ, ଅବସ୍ଥା କିଭଳି ଭାବରେ ସୁଧୁରିବ, ସମସ୍ତେ କେମିତି ଏହାକୁ ମୁକାବିଲା କରିପାରିବେ, ସେଥିପାଇଁ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାର ଏବଂ ପ୍ରାଇଭେଟ ସ୍କୁଲ ମ୍ୟାନେଜମେଣ୍ଟ ଯେଉଁ କମିଟି ଗଠନ କରିଛନ୍ତି, ଯେଉଁ ସ୍ଲାବ୍ ଫି ଷ୍ଟ୍ରକ୍ଚର ଯେଉଁ ସ୍ଲାବ୍ ତିଆରି କରିଛନ୍ତି, ସେଇ ସ୍ଲାବ୍ ଅନୁସାରେ କେତେ ପରିମାଣର, କେତେ ଆମାଉଣ୍ଟର ସେମାନଙ୍କୁ କନସେସନ୍ କରାଯାଇପାରିବ, ସେମାନଙ୍କୁ ସୁବିଧା ଦିଆଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି କରାଯାଇଛି। ନିଷ୍ପତ୍ତି ସିନା କରାଯାଇଛି ଫି ବାବଦରେ, ନିଷ୍ପତ୍ତି କରାଯାଇଛି ସେମାନେ କିଭଳି ଭାବରେ ଏହାକୁ ମାନିବେ, ଏ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବେ ଏବଂ ଯେଉଁମାନେ ନ ମାନୁଛନ୍ତି ସେମାନଙ୍କ ବିରୁଦ୍ଧରେ NOC ବାତିଲ କରିବାର କ୍ଷମତା ମଧ୍ୟ ସରକାରଙ୍କ ପାଖରେ ରହିଛି ଏବଂ ସେମାନେ ମଧ୍ୟ ଏହା କ୍ଷମତାକୁ ପ୍ରୟୋଗ କରି ସେମାନଙ୍କର NOCକୁ ବାତିଲ କରିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଅନେକ ନିୟମ ରଖିଛନ୍ତି, କିନ୍ତୁ ପ୍ରାଇଭେଟ ସ୍କୁଲ ମାନେ ଏହାକୁ ମାନିବାକୁ ଆଜିକା ଦିନରେ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଅନେକ ସରକାରଙ୍କ ରୁଲ୍ ଅଛି, କୌଣସି କଳେ ବଳେ କୌଶଳେ ପ୍ରାଇଭେଟ ସ୍କୁଲର ମ୍ୟାନେଜମେଣ୍ଟ ମାନେ ସରକାରଙ୍କର ପଦସ୍ଥ ଅଫିସର, ଏଜୁକେସନ୍ ବିଭାଗର ପଦସ୍ଥ ଅଫିସରମାନଙ୍କୁ ତୋଷ କରି ଏନ୍ଓସି କଥା କୁହନ୍ତୁ, ରିକଗ୍ନାଇଜେସନ୍ କଥା କୁହନ୍ତୁ କି ଆଫିଲିଏସନ୍ କଥା କୁହନ୍ତୁ, ହାସଲ କରିବାରେ କେଉଁଠି ନା କେଉଁଠି ସେମାନଙ୍କୁ ତୋଷ କରି, ସେମାନଙ୍କୁ ସନ୍ତୁଷ୍ଟ କରି, ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ଆଇନକୁ ଫୁ କରି ଏସବୁ ବିଧି ବ୍ୟବସ୍ଥାର କାଗଜ ହାସଲ କରିବାରେ ଯେଉଁଠି ପ୍ରାଇଭେଟ ସ୍କୁଲ ମ୍ୟାନେଜମେଣ୍ଟ ମାନେ ସଫଳ ହେଉଛନ୍ତି, ସେ ଜାଗାରେ ଏ ଯେଉଁ ଫି ଷ୍ଟ୍ରକ୍ଚର ସରକାର କରିଛନ୍ତି, ହୁଏତ ଫି ଷ୍ଟ୍ରକ୍ଚରକୁ ପ୍ରାଇଭେଟ ସ୍କୁଲ ମାନେ କେତେ ସ୍କୁଲ ମାନିପାରନ୍ତି, କେତେ ସ୍କୁଲ ମଧ୍ୟ ନ ମାନିପାରନ୍ତି, ଯାହାକୁ ନେଇ ମଧ୍ୟ ଆଗାମୀ ଦିନରେ ଦ୍ୱନ୍ଦ୍ୱ ଉପୁଜିବାର ମଧ୍ୟ ଆଶଙ୍କା ରହିଛି। ସେ ଜାଗାରେ ସରକାର ଆଖି ବୁଜିଦେବା, ଗୋଟେ ପଟେ ପ୍ରାଇଭେଟ ସ୍କୁଲକୁ ପ୍ରୋତ୍ସାହିତ କରିବା, ଅନ୍ୟପଟେ ସେମାନେ ଆଇନ କାନୁନ ମାନୁଛନ୍ତି ନା ନାହିଁ, ସେମାନଙ୍କ ଆପ୍ଲିକେସନ କଥା କୁହନ୍ତୁ କି ଡି ଆପ୍ଲିକେସନ କଥା କୁହନ୍ତୁ, କେତେ ଜଣ ଯେଉଁ ଅନରେକଗ୍ନାଇଜ ସ୍କୁଲ, ଯେଉଁମାନେ ରେକଗ୍ନାଇଜ ହେଇନାହାନ୍ତି ସେଭଳି ସ୍କୁଲ ଯଦି ଓଡ଼ିଶାରେ ଅଛି, କେତେ ଜଣ ଆଫିଲିଏସନ୍ ଅଛନ୍ତି ତାର ତାଲିକା ମଧ୍ୟ ସରକାରଙ୍କର ପାଖରେ ରହିବାର ଆବଶ୍ୟକତା ରହିଛି। ଗଳି କନ୍ଦିରେ ଯେଉଁଭଳି ଭାବରେ ପ୍ରାଇଭେଟ ସ୍କୁଲ ଛତୁ ଫୁଟିଲା ଭଳିଆ ଖୋଲୁଛନ୍ତି ଏବଂ ପଇସା ଠାରୁ ଯେଉଁ ଫି ଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି, ଆଡ଼ମିସନ୍ ଠାରୁ ଆରମ୍ଭ କରି ମାସିକ ଟ୍ୟୁସନ୍ ଫିଜ୍ ଯେଉଁଭଳି ଭାବରେ ଆଦାୟ କରୁଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ଏପଟେ ସରକାର ତାହାକୁ ନୀରବରେ ଦେଖିବା ସହିତ କେଉଁଠି ନା କେଉଁଠି ସେଟିଂର କଥାରେ ପରିଚାଳିତ ହେଉଛନ୍ତି। ପ୍ରାଇଭେଟ ସ୍କୁଲ ମ୍ୟାନେଜମେଣ୍ଟର ଯେଉଁ ସେଟିଂ ରହିଛି, ସେ ସେଟିଂରେ ସରକାର କେଉଁଠି ନା କେଉଁଠି, ସରକାରଙ୍କ କଥା କୁହନ୍ତୁ, ପଦସ୍ଥ ଅଫିସରଙ୍କ କଥା କୁହନ୍ତୁ, ରାଜନୈତିକ ବ୍ୟକ୍ତିଙ୍କ କଥା କୁହନ୍ତୁ କି ସରକାରଙ୍କ ବ୍ୟୁରୋକ୍ରାଟଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି ସେଟିଂ ହେବା ଯୋଗୁଁ ଏ ପ୍ରାଇଭେଟ ସ୍କୁଲରେ ଏ ଯେଉଁ ସରକାରଙ୍କ ନୀତି ନିୟମ କେଉଁଠି ନା କେଉଁଠି ଉଲ୍ଲଂଘନ ହେଉଛି ଏବଂ ସେ ଉଲ୍ଲଂଘନକୁ ମଧ୍ୟ ସରକାର ଜାଣି ମଧ୍ୟ ଚୁପ୍ ରହୁଛନ୍ତି, ଏଇଥିପାଇଁ ଯେ କେବଳ ତାର ମୂଳରେ ରହିଛି ସେଟିଂ। ତ ନିଶ୍ଚିତ ରୂପେ ସରକାର ନିଜକୁ ସେଫ୍ ସାଇଡ୍ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଫି ଷ୍ଟ୍ରକ୍ଚରକୁ ନେଇ ଯେଉଁ ସ୍ଲାବ୍ ତିଆରି ହେଇଛି, ସ୍ଲାବ୍ ଅନୁସାରେ ମଧ୍ୟ ଅଭିଭାବକମାନେ ସେମାନଙ୍କର ଫିସ୍ ଦାଖଲ କରିବେ, ଛୁଆଙ୍କର ଫିସ୍ ଦାଖଲ କରିବେ। ଅଭିଭାବକ ସଂଘ ମଧ୍ୟ ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରିଛି। ତ ଆଗାମୀ ଦିନରେ ଦେଖିବାର କଥା, ସରକାର ଏଭଳି ପ୍ରାଇଭେଟ ସ୍କୁଲକୁ ଗୋଟେ ପଟେ ସରକାରୀ ସ୍କୁଲକୁ ବନ୍ଦ କରୁଛନ୍ତି, ଅନ୍ୟପଟେ ପ୍ରାଇଭେଟ ସ୍କୁଲ ଖୋଲିବା ପାଇଁ ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଏବଂ ପ୍ରୋତ୍ସାହିତ କରୁଛନ୍ତି, କେଉଁଠି ନା କେଉଁଠି ଅଭିଭାବକ ସଂଘ ଗୋଟେ ପଟେ ସରକାରୀ ସ୍କୁଲକୁ ବନ୍ଦ ନିଷ୍ପତ୍ତିକୁ ମଧ୍ୟ ବିରୋଧ କରୁଛି, ଅନ୍ୟପଟେ ପ୍ରାଇଭେଟ ସ୍କୁଲର ଯେଉଁ ଫି ଷ୍ଟ୍ରକ୍ଚରକୁ ଅଭିଭାବକ ସଂଘ ମଧ୍ୟ ବିରୋଧ କରୁଛି। ତ ଦେଖିବାର କଥା, ଅଭିଭାବକ ସଂଘ ଯେଉଁଭଳି ଭାବରେ ଆଗଉଛି ଏବଂ ସରକାରଙ୍କ ସହିତ ଯୁଦ୍ଧ ଦେଇ ଡାକରା ଦେଇଛି, ଦେଖିବାର କଥା ପ୍ରାଇଭେଟ ସ୍କୁଲ ମ୍ୟାନେଜମେଣ୍ଟ ଏ ଯେଉଁ ନିୟମ କାନୁନକୁ ସବୁ ଉଲ୍ଲଂଘନ କରୁଛି, ସେ ଉଲ୍ଲଂଘନ ଦିଗରେ ଅଭିଭାବକ ସଂଘ କଥା କୁହନ୍ତୁ କି ସରକାରଙ୍କ କଥା କୁହନ୍ତୁ, କେବେ ସେମାନଙ୍କର କର୍ଣ୍ଣପାତ ହେଉଛି ଏବଂ ଜାଣି ଅଜଣାର ଚାଉଳ ଭାତ ଖାଇବା ଅପେକ୍ଷା ସରକାରଙ୍କ ନିଦ କେବେ ଭାଙ୍ଗୁଛି, କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ସରକାର ଯେଉଁ ଏନ୍ଓସି ପ୍ରଦାନ କରିଛନ୍ତି, ରିକଗ୍ନାଇଜେସନ୍ ଦେଇଛନ୍ତି, କେଉଁ ସ୍କୁଲର ହକ୍ ଅଛି, କେଉଁ ସ୍କୁଲର ହକ୍ ନାହିଁ, କେଉଁ ସ୍କୁଲ ପାଇବା ଯୋଗ୍ୟ, କେତେ ସ୍କୁଲ ପାଇବା ଯୋଗ୍ୟ, କେତେ ସ୍କୁଲ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି ଆଉ କେତେ ଜଣ ପାଳନ କରୁନାହାନ୍ତି, ନିଶ୍ଚିତ ତର୍ଜମା କରିବାର ଆବଶ୍ୟକତା ଅଛି। ଏଇଥିପାଇଁ ଆବଶ୍ୟକତା ଅଛି, ଅଧିକାଂଶ ସ୍କୁଲ ଏଭଳି ସରକାରଙ୍କ ନିୟମକୁ କେବଳ କାଗଜପତ୍ରରେ ହିଁ ପାଳନ କରୁଛନ୍ତି, ଯାହାର ପ୍ରାକ୍ଟିକାଲ ପୁରା ଗୋଟିଏ ବିଗ୍ ଜିରୋ। ଦେଖିବାର କଥା ସରକାର କେବେ ଏ ଦିଗରେ ଚିନ୍ତା କରୁଛନ୍ତି ଆଉ ଅଭିଭାବକ ସଂଘ ସେମାନଙ୍କର ହକ୍ ପାଇଁ ଆଉ କେତେ ଦ୍ୱାରସ୍ଥ ହେଉଛନ୍ତି। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।